ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ତ ଭୂତ କଥାଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥା। ଅନେକ ବର୍ଷ ତଳର କଥା। ସେତେବେଳେ ହରିଆ ଆଉ ତା ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କ ସୁଖର ସଂସାରରେ ବହୁତ ଖୁସି ଥାଆନ୍ତି। ଗାଁରେ ବଢ଼ିଆ ଆଗରେ ସେମାନେ ଆରାମସେ ରହୁଥାନ୍ତି, କାହିଁକିନା ହରିଆର ବହୁତ ସାରା ସମ୍ପତ୍ତି ବାଡ଼ି ଥାଏ। ତ ସେ ତାକୁ ଚାଷବାସ କରିକି ସୁଖରେ ସେମାନେ ଚଳୁଥାନ୍ତି। କିନ୍ତୁ ତାଙ୍କର କୌଣସି ସନ୍ତାନ ସନ୍ତତି ନଥାନ୍ତି। ସେଥିପାଇଁ ଗାଁ ଗହଳି କଥା, ଲୋକମାନେ ତାଙ୍କୁ ବହୁତ ଛି ଛାକର କହନ୍ତି। ତା ସ୍ତ୍ରୀକି ବି ବହୁତ ବାର କଥା କହନ୍ତି, ଯେଉଁଟାକି ତାଙ୍କ ହୃଦୟକୁ ବହୁତ କଷ୍ଟ ଦିଏ ଆଉ ସେ ବହୁତ ଆସି କାନ୍ଦେ। ତ ଠାକୁରଙ୍କ ପାଖରେ ସେମାନେ ମାନସିକ କଲେ, ତାଙ୍କର ଗାଁ ଠାକୁରଙ୍କ ପାଖରେ ମାନସିକ କଲେ। ତ ମାନସିକ କଲା ପରେ ତା ପର ବର୍ଷ ସେମାନଙ୍କର ଗୋଟେ ପୁତ୍ର ସନ୍ତାନ ହେଲା। ଆଉ ସେ ପିଲାଟି ଦେଖିବାକୁ ପୁରା ଗୁଲଗୁଲିଆ ହେଇକି, ପୁରା ଗୋରା ତକତକ ହେଇକି ସୁନ୍ଦରିଆଟେ ହେଇଥିଲା। ତାର ଏକୋଇଶିଆ ପୂଜା ପୁରା ବହୁତ ବଡ଼ ଧୁମଧାମରେ କଲେ। ପୂଜା ସରିଗଲା। ଠିକ୍ 4-5 ଦିନ ପରେ ହରିଆ ବିଲରେ କାମ କରୁଛି। ତ ଗାଁରେ କିଛି ଲୋକ ଯାଇ ଖବର ଦେଲେ କି ତୁ ଜଲ୍ଦି ଘରକୁ ଆସେ, ତୋ ସ୍ତ୍ରୀର ଦେହ ଖରାପ ହେଇଛି, ତାକୁ ମେଡ଼ିକାଲ ନେଇକି ଯିବା। ତ ହରିଆ କାମ ଯାହା ପଡ଼ିଥିଲା ସବୁ ଛାଡ଼ି ଛୁଡ଼ି ଦେଇକି ସେ ତ ଆସିଲା। ଘରକୁ ଆସି ପହଞ୍ଚିଲା ବେଳକୁ ତା ସ୍ତ୍ରୀର ଦେହ ହାତ ଗୋଡ଼ ହାତ ସବୁ ଫୁଲି ଯାଇଛି। ତୁରନ୍ତ ତାକୁ ମେଡ଼ିକାଲ ସେମାନେ ନେଇକି ଗଲେ। ମେଡ଼ିକାଲରେ ଡକ୍ଟର କହିଲେ କି ଇଏ ଯେଉଁ ଡେଲିଭରି ପରେ ବଡ଼ି ବହୁତ ୱିକ୍ ଥିଲା, ତାପରେ ସେ କିଛି କାମ କରିଛି, ଯାହାଦ୍ୱାରା ତାକୁ ପ୍ରେସର୍ ହେଇକି ତାର ବଡ଼ିଟା ଏମିତି ହେଇଛି। ମେଡ଼ିକାଲରେ ଗୋଟେ 2 ଦିନ ପଡ଼ିଲା ପରେ ହରିଆର ସ୍ତ୍ରୀର ଦେହାନ୍ତ ହେଇଗଲା। ତ ହରିଆ ନିଜକୁ ବିଶ୍ୱାସ କରିପାରୁନଥିଲେ କି ତା ସ୍ତ୍ରୀ ଏତେ ଜଲ୍ଦି ତାକୁ ଛାଡ଼ିକି ଚାଲିଯିବ, ପୁଣି ଏତେ କମ୍ ବୟସରୁ, ମାନେ ଛୁଆଟି ବି ମାତ୍ର 22-25 ଦିନର ହେଇଥିଲା। ତ ଗାଁ ଲୋକ ସମସ୍ତେ ଶବ ସତ୍କାର ପାଇଁ ସବୁ ବନ୍ଧାବନ୍ଧି କଲେ, ମଶାଣିକି ନେଇକି ଗଲେ ହରିଆ ସ୍ତ୍ରୀକି, ଶବ ସତ୍କାର ହେଲା, ସମସ୍ତେ ସେଠୁ ଚାଲି ଆସିଲେ। କିନ୍ତୁ ହରିଆ ସେଇ ଜାଗାରେ ବସିକି ରହିଲା, ଖାଲି କାନ୍ଦିଲା ସେଠି, ଭେଁ ଭେଁ କାନ୍ଦିଲା କି ତୁ ମୋତେ ଏଇ ସମୟରେ କାହିଁ ଛାଡ଼ିକି ପଳେଇଲୁ, ତୁ ମୋ ହାତ କାହିଁ ଛାଡ଼ିଦେଲୁ, ଏମିତି ଅନେକ କଥା। ତ ସେଇଟା ପ୍ରତିଦିନ ଚାଲିଲା। ହରିଆ ପ୍ରତିଦିନ ମଶାଣିକି ଯାଏ, ସକାଳେ ଯାଏ, ସନ୍ଧ୍ୟାବେଳେ ଆସେ। କୌଣସି କାମଦାମ କଲାନି। ଛୁଆର ଯତ୍ନ ତାର ଘରେ ଥିବା ଅନ୍ୟ ସଦସ୍ୟମାନେ ନେଲେ, ସେ ଛୁଆକୁ ବି ଦେଖିଲାନି। ମାନେ ସେ ପୁରା ଭୁଲିଗଲା ଯେ ସେ ମାନେ ଆଉ ଦୁନିଆରେ କିଏ ଅଛନ୍ତି ଲୋକ। କେବଳ ସେ ମଶାଣିକି ଯାଏ, ଯେଉଁଠି ତା ସ୍ତ୍ରୀ ପୋଡ଼ା ହେଇଥିଲା ସେଇ ଜାଗାରେ ବସି ଖାଲି କାନ୍ଦେ, ବସିକି ଭାବେ। ଏମିତି କେତେ ଦିନ ଚାଲିଲା। ତ ଦିନକର କଥା, ହରିଆ ଘର ପାଖରେ ଜଣେ ମାଉସୀ ରହୁଥାନ୍ତି, ଜଣେ ବୁଢ଼ୀ ଲୋକ। ସିଏ ରାତିରେ ଉଠିଥାନ୍ତି। ରାତିରେ ପ୍ରାୟ ତାଙ୍କୁ ବାହାରକୁ ସେ ଉଠନ୍ତି। ସେତେବେଳେ ଗାଁ ଗହଳିମାନଙ୍କରେ ତ ଘରେ କିଛି ବାଥରୁମ୍ ଫାଥରୁମ୍ ନଥାଏ, ସମସ୍ତେ ବାହାରକୁ ଉଠନ୍ତି। ସେ ବାହାରକୁ ଉଠିଥିଲେ। ବାହାରକୁ ଉଠି ଦେଖିଲେ ଗୋଟେ ସ୍ତ୍ରୀ ଲୋକଟେ ଚାଲି ଚାଲି ଆସୁଛି ମଶାଣି ଆଡ଼ୁ, କାହିଁକିନା ତାଙ୍କ ଗାଁ ପାଖରୁ ଦୂରରୁ ଥିଲା ମଶାଣି, ମଶାଣି ଆଡ଼ୁ ଚାଲି ଚାଲି ଆସୁଛି। ତ ସିଏ ଦେଖିକି ତାଙ୍କ ଘର ଭିତରେ ପଶିଗଲେ ଆଉ ତାଙ୍କ ସେଇ ଯେଉଁ ଛୋଟ ଝରକା ପାଖରେ ଦେଖିଲେ। ତ ଦେଖିଲେ କି ସେ ସ୍ତ୍ରୀ ଲୋକଟା ଚାଲି ଚାଲି ହରିଆ ଘର ଆଡ଼େ ଗଲା। ତ ଏଇଟା ସେ ଦେଖିକି ତାପରଦିନ ହରିଆକୁ କହିଲେ କି ଗୋଟେ ସ୍ତ୍ରୀ ଲୋକଟେ ତୁମ ଘର ଆଡ଼େ କ'ଣ କାଲି ରାତିରେ ଯାଇଥିଲା? ହରିଆ କହିଲେ, ନାଇଁ ତ ମୁଁ ଦେଖିନି। କିନ୍ତୁ ସମସ୍ତେ ଲକ୍ଷ୍ୟ କଲେ କି ପ୍ରତିଦିନ ମାନେ ଯେମିତି ସନ୍ଧ୍ୟା ହେବ, ଗୋଟେ ସ୍ତ୍ରୀ ଲୋକଟେ ଚାଲି ଚାଲି ଆସିବ ମଶାଣିରୁ ଆଉ ଠିଆ ହେଇକି ତା ହରିଆର ବାଡ଼ି ପଛପଟେ ଛିଡ଼ା ହେବ, ଝରକା ପାଖରେ ଛିଡ଼ା ହେଇକି କହିବ, ଦେ ମୋ ଛୁଆକୁ ଦେ। ଏଇ ଶବ୍ଦଟା ସମସ୍ତେ ଶୁଣିଲେ ଆଉ ସେ ସ୍ତ୍ରୀ ଲୋକ ସମସ୍ତେ ଦେଖିଲେ। ମାନେ ସେ ଛୁଆର ମା ଯିଏ ପ୍ରତିଦିନ ମଶାଣିରୁ ଚାଲି ଚାଲି ଆସୁଥିଲା ଆଉ ଛୁଆ ମାଗୁଥିଲା, ଯେଉଁଟାକି ଗାଁରେ ପୁରା ହଇଚଇ ମାନେ ହଲ୍ଲା ଉଠିଗଲା। ତ ପାଖ ଗାଁରେ ଜଣେ ସାଧୁ ଲୋକଙ୍କୁ ଡକାଗଲା, ସେ ଆସିଲେ। ଆସିଲା ପରେ କ'ଣ ହେଲା ନା ବହୁତ ସାରା ପୂଜା ପାଠ କରାଗଲା, ବହୁତ ତାକୁ ମାନେ ସେ ଏରିଆକୁ ସେ ବନ୍ଧନ ମଧ୍ୟ କଲେ, କିନ୍ତୁ କୌଣସି କାମ ଦେଲାନି। ସିଏ କ'ଣ ହେଲା, ତା ଏରିଆରୁ ଟିକେ ଦୂରରେ ଛିଡ଼ା ହେଇକି କହିଲା, ଦେ ମୋ ଛୁଆକୁ ଦେ, ଦେ ମୋ ଛୁଆକୁ ଦେ। ସବୁଦିନ ଆସିକି ଡାକିଲା। ତ ସେ ଯେଉଁ ସାଧୁ ମହାତ୍ମାଙ୍କୁ ପୁଣି ଡକାଗଲା। ସେ ପୁଣି ଆସିଲେ, କହିଲେ କି ଦେଖ, ମୁଁ କୌଣସି କିଛି ବି କରିପାରିବିନି, କାରଣ ସିଏ ଯେହେତୁ ଏ ଛୁଆର ମା, ତା ମାତୃଶକ୍ତି ତାକୁ ଟାଣି ଆଣୁଛି। ଆଉ ପ୍ରଥମ ଭୁଲ କରିଛି ହରିଆ, ଯିଏକି ମଶାଣିରେ ଯାଇକି ତା ପାଖରେ ଡେଲି ସେ ବସିକି କାନ୍ଦିଥିଲା, ଯେଉଁଥିପାଇଁ କି ତାର ମନରେ ଗୋଟେ କ'ଣ ମାନେ ଯେହେତୁ ତାର ବୟସ ହେଇନଥିଲା ମରିବାର, ହଠାତ୍ ସେ ମରିଗଲା, ତାର ପରିବାରର ମୋହମାୟା ତୁଟି ନଥିଲା। ଆଉ ଏଇ ଯେଉଁ ହରିଆ ଯାଇ ସବୁଦିନ ବସି କାନ୍ଦିଲା, ତା ଦୁଃଖ ବି ଇଏ ଦେଖିପାରିଲା ନାହିଁ ତା ସ୍ତ୍ରୀ। ସେଥିପାଇଁ ସେ ପ୍ରତିଦିନ ଆସୁଛି ତା ଛୁଆକୁ ନେବା ପାଇଁ। ତ ଏ ଛୁଆ ଯଦି ଏଇଠି ରହିବ, ଏ ଛୁଆ ପାଇଁ ବିପଦ, କାରଣ ଆଜି ସେ ଛୋଟ ଅଛି, କାଲି ସେ ଚାଲିବ ବୁଲିବ। ତ ଏଇ ଚାଲିବା ବୁଲିବା ସମୟରେ ସେ ସ୍ତ୍ରୀ ଲୋକଟି ତାକୁ ଡାକିକି କେତେବେଳେ କୁଆଡ଼େ ନେଇଯିବ, ମାନେ ନେଇକି ମାରିଦେଇକି ତା ପାଖକୁ ନେଇଯିବ। ତ ତାକୁ ଏଇ ଗାଁରୁ ବିଦା କରିଦିଏ, ଗାଁରେ ବି ତାକୁ ରଖନି। ତ ହରିଆର ଗୋଟେ ବନ୍ଧୁ ଘରକୁ ତାକୁ ଦେଇଦେଲେ ସେ ଛୁଆକୁ। ସେ ଛୁଆ ଯେତେବେଳେ ବଡ଼ ହେଲା, ତାପରେ ସେ ତା ଘରକୁ ଆସିଲା। ତାପରେ ଆଉ କିଛି ବି ହେଲା ନାହିଁ। ମାନେ ତା ମା କେହି ବି ଆଉ ଦେଖିନାହାନ୍ତି ତା ପରଠୁ, କାହିଁକିନା ତା ମା ଆଉ ତ ଅଲଗା ଗାଁକୁ ଯାଇପାରିବନି ନା। ତ ସେଥିପାଇଁ କୁହାଯାଏ କି କମ୍ ବୟସରେ ମୃତ୍ୟୁବରଣ କଲେ ଏଇସବୁ ଘଟଣା ଘଟେ। ଆଉ ସେଥିପାଇଁ ଆଉ ଗୋଟେ କଥା ମଧ୍ୟ କହନ୍ତି, ମଶାଣିରେ ଥରେ ଯାହାକୁ ପୋଡ଼ି ଆସନ୍ତି, ଆଉ ଥରେ ଯାଇକି ସେ ଜାଗାକୁ ଯିବା କଥା ବି ନୁହଁ, କି ଯାଇକି ସେ ଲୋକ ପାଖରେ ସେ ମଶାଣିରେ କେବେ କନ୍ଦାକଟା କରିବା କଥା ନୁହଁ। ନହେଲେ ସେଇ ଲୋକର ଆତ୍ମା ପୁଣି ରିଟର୍ଣ୍ଣ ଆସେ, ପୁଣି ଘରକୁ ସେ ପଳେଇ ଆସେ, କାହିଁକିନା ତା ମୋହମାୟା ଯାଇନଥାଏ ପ୍ରତ୍ୟେକ ମଣିଷଙ୍କର। ତ ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।